ପାଟଣା_ରେ_ବିଜେପି_ର_ଗାଁ_କୁ_ଚାଲ_ଅଭିଯାନ। ଓଡ଼ିଆ ପକ୍ଷ ପାଳନ ଅବସରରେ ବିଜେପି ତରଫରୁ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ସରାସକୁଲାଠାରେ ଅନୁଷ୍ଠିତ ହୋଇଛି। ଏପ୍ରିଲ 6 ତାରିଖ ବିଜେପିର ପ୍ରତିଷ୍ଠା ଦିବସଠାରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଅବସରରେ ପାଟଣା ବିଜେପି ତରଫରୁ ସରାସକୁଲା ଗ୍ରାମ ପଞ୍ଚାୟତ ସରାସକୁଲା ଶିବ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁ ଗାଁ ବୁଲି ଲୋକମାନଙ୍କ ନିକଟରେ ସରକାରଙ୍କ ବିଭିନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଘର ଏବଂ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନାର ହିତାଧିକାରୀମାନେ କିପରି ଉପକୃତ ହୋଇଛନ୍ତି ତାହା ପଚାରି ବୁଝିବା ସହିତ ଲୋକଙ୍କୁ ସଚେତନ କରାଯାଇଥିଲା। ଶେଷରେ ଶିବ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ମଣ୍ଡଳ ସଭାପତି ବ୍ରଜବନ୍ଧୁ ସେଠୀ, ଡମ୍ବୁରଧର ମହାନ୍ତ, ସଞ୍ଜୟ ପଲେଇ, ହରିଶ୍ଚନ୍ଦ୍ର ମହାନ୍ତ, ମୋହନ ଚରଣ ମହାନ୍ତ, ଯତୀନ୍ଦ୍ର ଦାସ, ସଞ୍ଜୟ କୁମାର ମହାନ୍ତ, ତ୍ରିନାଥ ମହାନ୍ତ, କେଶବ ବାରିକ, କିଶୋର ଚନ୍ଦ୍ର ମହାନ୍ତଙ୍କ ସହିତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ନା ଆଉ ଆଜି କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଡମ୍ବରୁଧର ମହାନ୍ତ, ମଣ୍ଡଳ ପ୍ରତିନିଧି। ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଏପ୍ରିଲ 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଇଏ ଅନବରତ ଚାଲି ରହିଛି। ଆଉ ଏଇ ପ୍ରତିଷ୍ଠା ଦିବସ ଅବସରରେ ଆମର ଓଡ଼ିଶା ସରକାରଙ୍କ ଯେଉଁ ଲୋକଙ୍କ ସରକାର ଯେଉଁ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାକୁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାର ଅଛି ଏବଂ ଲୋକମାନଙ୍କର ସମସ୍ୟାକୁ କିଭଳି ସମାଧାନ କରାଯିବ ସେ ସମ୍ବନ୍ଧରେ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଏ ସଭା ସପ୍ତାହକୁ ଆମେ ପାଳନ କରୁଛୁ।
ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଆପଣ ପରିଚୟ, ଆଜି କ'ଣ କ'ଣ ଅଛି କହିବେ?
ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଲୋକସଭା ସାଂସଦଙ୍କର ପାଟଣା ବ୍ଲକ ସାଂସଦ ପ୍ରତିନିଧି ପ୍ରହ୍ଲାଦ କୁମାର ପଲେଇ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ପ୍ରତିବର୍ଷ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଏ। 1980 ମସିହା ଏପ୍ରିଲ ମାସ 6 ତାରିଖରେ ଭାରତୀୟ ଜନତା ପାର୍ଟି ଜନ୍ମଗ୍ରହଣ କରିଥିଲେ। ସେଦିନଠୁ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସମସ୍ତ ପଞ୍ଚାୟତର ସମସ୍ତ ବୁଥରେ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ। ମନ୍ଦିର ମାଳିନୀ ଗାଁକୁ ଚାଲ ଅଭିଯାନ ତା ସହିତ ଯୋଡ଼ି ରଖୁଛୁ। ଇଏ ସପ୍ତାହ ବ୍ୟତୀତ ଗୋଟିଏ ସପ୍ତାହ ଭିତରେ ଆମେ ପ୍ରତ୍ୟେକ ଗାଁରେ ପହଞ୍ଚିବୁ, ଲୋକଙ୍କର ସମସ୍ୟାକୁ ବୁଝିବୁ, ସେ ସମସ୍ୟା ତ୍ୱରାନ୍ୱିତ କରିବୁ, ତାଙ୍କ ସମସ୍ୟାକୁ ଦୂର କରିବୁ ଏବଂ ଗାଁରେ ଯେଉଁ ରହିଗଲେ ଆମର ଯେଉଁ ହିତାଧିକାରୀ, ସେମାନେ କେଉଁ ଜାଗାରେ ବଞ୍ଚିତ ହେଲେ, କିଏ ବାର୍ଦ୍ଧକ୍ୟ ଭତ୍ତା ବଞ୍ଚିତ ହେଲେ, କିଏ ସୁଭଦ୍ରା ଯୋଜନା ବଞ୍ଚିତ ହେଲେ, ଗାଁର କୌଣସି ଅସୁବିଧା ହେଲା, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଗୋଟିଏ ସପ୍ତାହ ଭିତରେ ଆମେ ପାଳନ କରୁଛୁ। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହିଛି।